ନିଶ୍ଚିତ ଭାବରେ 90 ମସିହାରୁ ମୁଁ ତାଙ୍କ ସହିତ କାମ କରିଛି। ଜଣେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ମହିଳା ଜାତିର ଜଣେ ଆଦର୍ଶ ଆଜି ଆମ ପାଖରୁ ପଳାଇଲେ। ମହିଳାମାନଙ୍କୁ ଆଗକୁ ନେବାରେ ଏବଂ ରାଜନୀତିରେ ସମସ୍ତଙ୍କୁ ଆଗକୁ ଯିବା ପାଇଁ ଯେ ପ୍ରେରଣା ଦେଉଥିଲେ, ସେ ଆଜି ଆମ ପାଖରେ ନାହାନ୍ତି। 10 ଥର ବିଧାୟିକା ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି କାମ କରିଛନ୍ତି ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଯେତିକି ପ୍ରେରଣା ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କୁ ଯେତିକି ପ୍ରେରଣା ଦେଇଛନ୍ତି, ଓଡ଼ିଶା ମା, ଓଡ଼ିଶା ମାଟି ଆଜି ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଛି। ସମସ୍ତେ ଆମେ ମ୍ରିୟମାଣ, ସମସ୍ତେ ଦୁଃଖିତ। ବିଧାନସଭାର ଜଣେ ଏଭଳି ମହିଳାକୁ ହରାଇ, ବିଧାନସଭା ଯେଉଁଭଳି ଭାବରେ ତାଙ୍କଠାରୁ ଜ୍ଞାନ ଆହରଣ କରିଥିଲା, ବିଧାନସଭା ଇତିହାସରେ ତାଙ୍କର ଯେଉଁ ଜ୍ଞାନ ଲିପିବଦ୍ଧ ହେଇକି ରହିଛି, ଅତୀତ ଭବିଷ୍ୟତରେ ତା ପୂରଣ ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ମା ଆଜି ଦୁଃଖିତ, ଆଜି ଜଣେ ସୁଯୋଗ୍ୟ କନ୍ୟାକୁ ହରେଇଛି, ସମସ୍ତେ ଆମେ ଦୁଃଖିତ, ସମସ୍ତେ ମ୍ରିୟମାଣ। ପି ସୁଜ୍ଞାନ ଦେବ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ଯେଉଁ ପ୍ରେରଣା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ। ତାଙ୍କର ନୀତି ଆଦର୍ଶ ନେଇକି ମହିଳାମାନେ ଆଗକୁ ନିଶ୍ଚିତ ଭାବରେ ଯିବେ।